ଯଦିଓ ମୋର ରଙ୍ଗ ଅତ୍ୟନ୍ତ ସଫା ଏବଂ ଗୋରାପୂର୍ଣ୍ଣ ଥିଲା, ମୋର ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟ ଅତ୍ୟନ୍ତ ତୀକ୍ଷ୍ଣ ଥିଲା, କିନ୍ତୁ ମୁଁ ବହୁତ ପତଳା ଥିଲି। ପିଲାଦିନରୁ ମୁଁ ପୁଅମାନଙ୍କ ସହିତ ଖେଳିବାକୁ ବହୁତ ପସନ୍ଦ କରୁଥିଲି। ପ୍ରାୟତଃ ମୁଁ ଗଳିକନ୍ଦି ରାସ୍ତାରେ ପୁଅମାନଙ୍କ ସହିତ ଖେଳୁଥିଲି। ମୁଁ ପିଲା ପରି ଦେଖାଯାଉଥିଲି। ମୁଁ ଘରର ସବୁଠାରୁ କନିଷ୍ଠ ଥିଲି, ତେଣୁ ମୋର ପିତାମାତା ମୋତେ ବହୁତ ସ୍ନେହଶ୍ରଦ୍ଧା କରୁଥିଲେ। ମୋର ଦୁଇ ଭଉଣୀ ବଡ଼ ଥିଲେ, ଯେଉଁମାନେ ବିବାହିତ ଥିଲେ। ମୋର ଅଧିକାଂଶ ସମୟ ପୁଅମାନଙ୍କ ସହିତ ବିତୁଥିଲା, ତେଣୁ ମୋର ଡ୍ରେସିଂ ପୋଷାକ ସେମାନଙ୍କ ପରି ଥିଲା। ମୁଁ ପୁଅମାନଙ୍କ ପରି ସାର୍ଟ ଏବଂ ଜିନ୍ସ ପିନ୍ଧୁଥିଲି। ମୋ ମୁଣ୍ଡରେ ଏକ କ୍ୟାପ୍ ରଖୁଥିଲି। କ୍ରିକେଟ୍, ବ୍ୟାଡମିଣ୍ଟନ ଏବଂ ଫୁଟବଲ ମୋର ସବୁଠୁ ପ୍ରିୟ ଖେଳ। ମୋତେ ଜଣା ବି ନଥିଲା କେତେବେଳେ ସମୟ ଅତିବାହିତ ହେଲା ଏବଂ ମୁଁ 16 ବର୍ଷର ସୀମା ଅତିକ୍ରମ କଲି। ମୋ ମା ମୋତେ ଘରେ ବସିବାକୁ ବାଧ୍ୟ କରିବାକୁ ଲାଗିଲେ। କହିଲେ, ତୁ ଜଣେ ଝିଅ, ଘରେ ରହ। ଲାଜ ଲାଗୁନି ତୋତେ? ଏତେ ବଡ଼ ହେଲୁଣି, ଏପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳର ବାଳକମାନଙ୍କ ସହିତ ଖେଳୁଥିବାର ଦେଖାଯାଉଛୁ। ପାଦକୁ ତୋର ଦେଖିଲୁଣି, ଖାଲି ପାଦରେ ଖେଳିବା ଦ୍ୱାରା କେତେ ବଡ଼ ହୋଇଯାଇଛି। ମୁଁ ଅନୁଭବ କରୁଛି ଯେ ଚପଲ ମଧ୍ୟ ତୋ ଆକାରର ମିଳିବା କଷ୍ଟକର ହେବ। ପୁରୁଷଙ୍କ ଚପଲ ଆଣିବାକୁ ପଡ଼ିବ ତୋ ପାଇଁ। ମୁଁ ପ୍ରଥମରୁ ହିଁ ଦାୟିତ୍ୱହୀନ ଥିଲି। ଅସାବଧାନତା ଅବଲମ୍ବନ କରୁଥିଲି। ମା'ର କଥାକୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦିଏ। ମା'ଙ୍କ ଗାଳିଗୁଲଜ ଶୁଣିବା ପରେ ମଧ୍ୟ ବାହାରେ ଖେଳାଯାଉଥିବା କ୍ରିକେଟ୍ ମ୍ୟାଚ୍ ପ୍ରତି ମୋର ଧ୍ୟାନ ଥିଲା। ମୁଁ ମା'ଙ୍କୁ ଅନୁରୋଧ କଲି ଯେ ମୋତେ ଶେଷଥର ପାଇଁ ଖେଳିବାକୁ ଦିଅ, କିନ୍ତୁ ସେ ରାଜି ହୋଇନଥିଲେ। ସେ ମୋତେ ବାହାରକୁ ଯିବାକୁ ପୂରା ବାରଣ କରିଥିଲେ। କେବଳ ମୁଁ ଛାତ ଉପରକୁ ଯାଇ ଗୁଡ଼ି ଉଡ଼ାଉଥିଲି କିମ୍ବା ଆମକୁ ଛାତକୁ ଲାଗି ସେ ଅହିଲଙ୍କ ପରି ସମାନ ଶ୍ରେଣୀର ଛାତକୁ ଯାଇ ତାଙ୍କ ମା'ଙ୍କ ନିକଟରେ ଅଭିଯୋଗ କରିଥିଲି ଯେ ମୋ ମା ମୋତେ ଘରେ ବନ୍ଦୀ କରି ରଖିଛନ୍ତି। ମୋର ଉଠିବା, ବସିବା ଏବଂ ଯିବା ଆସିବା ସବୁ ପୁଅମାନଙ୍କ ପରି ଥିଲା। ତା'ପରେ ଅହିଲ ମୋତେ ହସ ଖୁସିରେ ଦେଖି କହିବେ, କିଛି କଥା ନାହିଁ ସୌମ୍ୟା, ବର୍ତ୍ତମାନ ତୁମେ ବଡ଼ ହୋଇଛ, ବର୍ତ୍ତମାନ ଘରେ ରୁହ। ଅହିଲ ତ ମୋତେ ଓଲଟା ବୁଝାଇବାରେ ଲାଗିଥିଲେ। ପ୍ରାୟତଃ ମୁଁ ତାଙ୍କଠାରୁ ତାଙ୍କ ସାର୍ଟ ନେଇ ପିନ୍ଧୁଥିଲି। ଅବଶ୍ୟ ମୁଁ ପୁଅମାନଙ୍କ ସହିତ ଖେଳିବାରେ ବଢ଼ିଥିଲି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ପୁଅମାନେ ମୋ ସହ ଅସଦାଚରଣ କରିନଥିଲେ କିମ୍ବା ସୀମା ଅତିକ୍ରମ କରିବାକୁ ଚେଷ୍ଟା କରିନଥିଲେ ଏବଂ ଏହାର କାରଣ ବୋଧହୁଏ ଅହିଲ, ଯିଏ ମୋ ରକ୍ଷକ ଭାବରେ ମୋ ସହିତ ସବୁଆଡ଼େ ରହୁଥିଲେ ଏବଂ ମା'ର ଅନେକ କାମ ମଧ୍ୟ କରୁଥିଲେ। କାରଣ ଆମର କୌଣସି ଭାଇ ନାହାନ୍ତି। ବାପା ବିଦେଶରେ ରହି କାମ କରୁଥିଲେ ଏବଂ କେବଳ 6 ମାସରେ ଥରେ ଘରକୁ ଆସୁଥିଲେ। ମୁଁ 14ଟି ଶ୍ରେଣୀ ପଢ଼ିବା ମାତ୍ରେ ମୋ ମା'ଙ୍କର ସାଙ୍ଗ ତାଙ୍କ ପୁଅ ପାଇଁ ମୋର ବିବାହ ପ୍ରସ୍ତାବ ଆଣିଥିଲେ। ମୋର 20 ବର୍ଷ ବୟସ ହୋଇଥିଲା। ସେତେବେଳେ କୋରାପୁଟର ମା'ଙ୍କ ସାଙ୍ଗ ପୁଅ ସହ ବିବାହ ମୋ ସହ ସ୍ଥିର ହୋଇଥିଲା। କିନ୍ତୁ ଯେତେବେଳେ ମୁଁ ଏହା ବିଷୟରେ ଜାଣିଲି, ମୁଁ ସ୍ପଷ୍ଟ ଭାବରେ ମା'ଙ୍କୁ କହିଲି ଯେ ମୁଁ ତୁମକୁ ଛାଡ଼ି ଅନ୍ୟ ସହରକୁ ଯିବି ନାହିଁ। ମା କହିଲେ ଯେ ତୋର ଯେଉଁ କାର୍ଯ୍ୟକଳାପ, ମୁଁ ତୋତେ ବାହା ଦେଇ ଅପମାନିତ ହେବାକୁ ଚାହେଁ ନାହିଁ। ଆରେ, ତୁ ତ ଏତେ ବଡ଼ ହେଲୁଣି, ତଥାପି ଏକ କପ୍ ଚା କିପରି ତିଆରି କରିବୁ ଜଣା ନାହିଁ। ସେ ମୋର ପିଲାଦିନର ସାଙ୍ଗ। ଆମେ ଭଉଣୀ ପରି ପରସ୍ପରକୁ ଭଲ ପାଉ। ସେ ତୋର ସମସ୍ତ ଭୁଲ ଲୁଚାଇବ ଏବଂ ଏହା ମୋର ମା'ଙ୍କର ସବୁଠାରୁ ବଡ଼ ଭୁଲ ଥିଲା। ହଁ, ମୋର ବିବାହ ପ୍ରତି ଧ୍ୟାନ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ମନ କେବଳ କ୍ରୀଡ଼ା ଉପରେ ଅଟକି ରହିଥିଲା। ବିବାହର 4 ଦିନ ପୂର୍ବରୁ ମୁଁ ବାହାରକୁ ଯିବାକୁ ଯୋଜନା କରୁଥିଲି ଏବଂ ଗୁପ୍ତରେ ବାହାରକୁ ଯାଉଥିଲି। ମୋ ମା ମୋତେ ବଳପୂର୍ବକ ଘରକୁ ଟାଣି ନେଉଥିଲେ ଓ ଘରେ ବନ୍ଦୀ କରୁଥିଲେ। ବିବାହ ପାଇଁ 4 ଦିନ ବାକି ଅଛି ଏବଂ ଏହି ଝିଅଟିର ଶାନ୍ତି ନାହିଁ। ଆରେ, ବିବାହ ପୂର୍ବରୁ କନ୍ୟା ଏହିପରି ଏଣେତେଣେ ଦୌଡ଼ାଧାପଡ଼ା କଲେ ତା ଉପରେ ରଙ୍ଗରୂପ ଚଢ଼େ ନାହିଁ। ଏବଂ ଏହି 4 ଦିନ ମୁଁ ବହୁତ କଷ୍ଟରେ ମୋ ଘରେ ବସି ଦିନ କଟାଇଲି। ଆକାଶରେ ଉଡ଼ୁଥିବା ଗୁଡ଼ି ଏବଂ ଗୁଡ଼ି କଟୁଥିବାର ଦେଖି ମୁଁ ସିଧା ଛାତ ଆଡ଼କୁ ଦୌଡ଼ୁଥିଲି, ଯାହାଫଳରେ ସେ କଟୁଥିବା ଗୁଡ଼ିକୁ ମୁଁ ଧରିପାରିବି। ଛାଡ଼, ମୋର ବିବାହ ଶୋଭାଯାତ୍ରା କୋରାପୁଟରୁ ଆସିଥିଲା ଏବଂ ଦିନ ସମୟରେ ମୋର ବିଭାଘର ହୋଇଥିଲା ଏବଂ ରାତି ଟ୍ରେନରେ ଫେରିବା ଯାତ୍ରା ଆରମ୍ଭ ହୋଇଥିଲା। ମୁଁ ବଧୂ ପରି ପୋଷାକ ପିନ୍ଧି ଓଢ଼ଣା ଦେଇ ଟ୍ରେନରେ ବସି ବହୁତ ବିରକ୍ତ ହୋଇପଡ଼ିଥିଲି। ମୋ ସ୍ୱାମୀ ଅମିତ ମୋତେ ବାରମ୍ବାର ଧ୍ୟାନରେ ଦେଖୁଥିଲେ। ମୋ ଶାଶୁ କୋରାପୁଟରେ ରହୁଥିଲେ।
ତେଣୁ ମୋର ସେଠାକୁ ଯିବା ଏବଂ ଆସିବା ପ୍ରାୟ ନଥିଲା। 4ରୁ 5 ବର୍ଷରେ ମୋ ମାଆଙ୍କର ଏହି ସାଙ୍ଗ ଆମ ଘରକୁ ମାଆକୁ ଭେଟିବା ପାଇଁ ଆସୁଥିଲେ। ସେ 10ରୁ 12 ଦିନ ରହି ଫେରିଯାଉଥିଲେ। ତେଣୁ ମୋର ଶାଶୁଘର ପରିବେଶ ବିଷୟରେ ମୋର କୌଣସି ଧାରଣା ନଥିଲା। ମୁଁ ମୋ ସ୍ୱାମୀ ଅମିତଙ୍କ ବିଷୟରେ କିଛି ଜାଣିନଥିଲି। ଅବଶ୍ୟ ମୁଁ ମୋର ପୂରା ପିଲାଦିନକୁ ପୁଅମାନଙ୍କ ସହିତ ଖେଳିବାରେ ବିତାଇଥିଲି। କିନ୍ତୁ ଅମିତ ଯେପରି ଦେଖୁଥିଲେ ଏବଂ ମୁଁ ତାଙ୍କ ଆଖିରେ ଯେଉଁ ଦ୍ୱନ୍ଦ୍ୱ ଅନୁଭବ କରୁଥିଲି, ମୁଁ ସେହି ପୁଅମାନଙ୍କ ଆଖିରେ କେବେ ବି ଦେଖିନଥିଲି। ଯାହାଙ୍କ ସହ ମୁଁ ପିଲାଦିନେ ଖେଳୁଥିଲି, ସେ ମୋ ସାମ୍ନା ବର୍ଥରେ ବସିଥିଲେ। ପ୍ରଥମ ଥର ମୁଁ ଟ୍ରେନରେ ଯାତ୍ରା କରୁଥିଲି ଏବଂ ସେହି ଭାରୀ ବ୍ରାଇଡାଲ୍ ଡ୍ରେସରେ। ଆଜି ପର୍ଯ୍ୟନ୍ତ ମୁଁ ସଠିକ୍ ଭାବରେ ସାଲୱାର ସୁଟ୍ ପିନ୍ଧିନଥିଲି। ମୁଁ ସବୁବେଳେ ଜିନ୍ସ ଏବଂ ସାର୍ଟ ପିନ୍ଧୁଥିଲି କିମ୍ବା ଲୋୟର ଏବଂ ଟି-ସାର୍ଟରେ ବୁଲୁଥିଲି। ଏହି ସମୟରେ ମୁଁ ଏହି ଭାରୀ ଲେହେଙ୍ଗାରେ ବହୁତ ଦ୍ୱନ୍ଦ୍ୱ ଅନୁଭବ କରୁଥିଲି। ବହୁତ କଷ୍ଟରେ ମୁଁ ମୋର ଏହି ଭାରୀ ଲେହେଙ୍ଗା ସହିତ 16ରୁ 17 ଘଣ୍ଟାର ଏହି ଯାତ୍ରା କରିଥିଲି। ରାତିରେ ଶୋଇବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ମୋର ଅଳଙ୍କାର କାଢ଼ିଦେଇଥିଲି। କୋରାପୁଟରେ ପହଞ୍ଚିବା ପରେ ମୋ ଶାଶୁ ତାଙ୍କ କଲୋନୀର ଏକ ଝିଅ ଦ୍ୱାରା ପୁଣି ଥରେ ମୋ ମେକଅପ୍ ଠିକ୍ କରାଇଲେ। ମୁଁ ଥକ୍କା ଓ ନିଦ୍ରାରେ ବେହାଲ ଥିଲି, କାରଣ ଟ୍ରେନରେ ମୁଁ ଠିକ୍ସେ ଶୋଇପାରି ନଥିଲି। ମୁଁ ନିଦରେ ବହୁତ ପକ୍କା ଥିଲି। ଯେତେବେଳେ ବି ନିଦ ଆସିବ, ମୁଁ ଶୋଇପଡ଼ିଥାଏ। ମୁଁ ଚାହିଁଲେ ମଧ୍ୟ ନିଜକୁ ଜାଗ୍ରତ କରିପାରେ ନାହିଁ। ତେଣୁ ମୋ ସ୍ୱାମୀ କୋଠରୀକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିନଥିଲି। ମୁଁ ତକିଆକୁ ମୋ ମୁଣ୍ଡ ତଳେ ଦେଇ ଶୋଇପଡ଼ିଲି। ଜାଣେ ନାହିଁ ରାତିର କେଉଁ ସମୟରେ ମୁଁ ଉଠିଲି। ମୁଁ ଆଖି ଖୋଲି ଦେଖିଲି ଅମିତ ସୋଫାରେ ତକିଆ ରଖି ଶୋଇଛନ୍ତି। ସେ ଶୋଇଥିବାର ଦେଖି ମୁଁ ବହୁତ ଲଜ୍ଜିତ ହେଲି। ମୁଁ ତାଙ୍କୁ ଅପେକ୍ଷା କରିବା ଉଚିତ ଥିଲା। ଠିକ୍ ଯେତେବେଳେ ମୁଁ ଘଣ୍ଟାକୁ ଚାହିଁଲି, ଏହା ରାତି 3ଟା ଥିଲା ଏବଂ ମୁଁ ବହୁତ ଭୋକିଲା ଅନୁଭବ କରୁଥିଲି। ମୁଁ ଆସିବା ପରଠାରୁ ମୋ ଶାଶୁ କେବଳ ଜଳଖିଆ ପରିବେଷଣ କରିଥିଲେ ଓ ମୋତେ କୋଠରୀରେ ବସିବାକୁ ଆଣିଥିଲେ ଏବଂ ମୁଁ ରୁମ୍ ଭିତରକୁ ଯିବା ମାତ୍ରେ ଶୋଇପଡ଼ିଥିଲି। ମୁଁ ଉଠି ରୁମ୍ରୁ ବାହାରକୁ ଯିବାକୁ ଚାହୁଁଥିଲି, ଯାହା ଫଳରେ ମୁଁ ମୋର ଖାଦ୍ୟ ଏବଂ ପାନୀୟ ପାଇଁ କିଛି ବ୍ୟବସ୍ଥା କରିପାରିବି। କିନ୍ତୁ ମୁଁ ବିଛଣାରୁ ଓହ୍ଲାଇବା ମାତ୍ରେ ତଳେ କ'ଣ ଅଛି ଜାଣିନାହିଁ, ମୋର ପାଦ ସହିତ କିଛି ଧକ୍କା ହେଲା ଏବଂ ମୁଁ ଖସିଯିବାରୁ ରକ୍ଷା ପାଇଲି। କିନ୍ତୁ ଚିତ୍କାର ଆସିଲା ମୋ ପାଟିରୁ ଏବଂ ମୁଁ ଶୀଘ୍ର ସୁସ୍ଥ ହେବାକୁ ସକ୍ଷମ ହେଲି। କିନ୍ତୁ ଚିତ୍କାର ଶୁଣି ଅମିତଙ୍କ ଆଖି ନିଶ୍ଚିତ ଭାବରେ ଖୋଲିଗଲା। ମୋତେ ଜାଗ୍ରତ ଦେଖି ସେ ହସି ହସି ଉଠି ମୋ ପାଖକୁ ଆସିଲେ। ବିଛଣାର ତକିଆ ରଖିଲେ। ଅବଶ୍ୟ ସେ ପିଲାଦିନେ ମୋ ଘରକୁ ତାଙ୍କ ମାଆଙ୍କ ସହିତ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଅମିତ ମୋ ପାଇଁ ଅଜ୍ଞାତ ଥିଲା। ସେ ଆସି ମୋ ପାଖରେ ବସି କହିଲେ, ତୁମର ନିଦ ସମ୍ପୂର୍ଣ୍ଣ ହେଲା। ମୁଁ ତୁମକୁ ବହୁତ ଜାଗ୍ରତ କରିବାକୁ ଚେଷ୍ଟା କଲି, କିନ୍ତୁ ତୁମେ ଜାଗ୍ରତ ହେବାକୁ ମନା କରୁଥିଲ। ତୁମେ ସମସ୍ତ ଘୋଡ଼ା ବିକ୍ରୟ କରି ଏହିପରି ଶୋଇଲ, ଜାଗ୍ରତ ହେବାକୁ ଅସମର୍ଥ ଥିଲ। ମୁଁ କହିଲି, ମୁଁ ଦୁଃଖୀ। ବୋଧହୁଏ ମୁଁ ଯାତ୍ରା କାରଣରୁ ବହୁତ ଥକିଯାଇଥିଲି। ତେଣୁ ମୁଁ ଅନୁଭବ କରି ନଥିଲି କେତେବେଳେ ମୋ ଆଖି ଲାଗିଗଲା। ହଁ, ସେ କହିବାକୁ ଲାଗିଲେ, ମୁଁ ତୁମକୁ ଜାଗ୍ରତ କରିବାକୁ ଚେଷ୍ଟା କଲି, କିନ୍ତୁ ଶୋଇବା ସମୟରେ ତୁମେ ସ୍ପଷ୍ଟ ଭାବରେ କହିଲ, ମୋତେ ଶୋଇବାକୁ ଦିଅ। ଏହା ମଧ୍ୟ ସମ୍ଭବ ଥିଲା, କାରଣ ଯେତେବେଳେ ମୋ ମା ମୋତେ ଗଭୀର ନିଦରୁ ଉଠାଉଥିଲେ, ମୁଁ ତାଙ୍କୁ ସମାନ କଥା କହୁଥିଲି। ସେ ଏକ ଦୀର୍ଘ ନିଶ୍ୱାସ ନେଇ ମୋତେ ଓଠ ତଳେ ଚୁମ୍ବନ ଦେଲେ। ସେହି ସମୟରେ ମୁଁ ବହୁତ ଲଜ୍ଜିତ ଅନୁଭବ କରୁଥିଲି। ମୁଁ କେବଳ ଚିନ୍ତା କରୁଥିଲି ଅମିତଙ୍କୁ କିପରି କହିବି ଯେ ମୁଁ ଭୋକିଲା ଅନୁଭବ କରୁଛି। ତା'ପରେ ସେ ମୋ ହାତ ଧରି କହିଲେ, ଅବଶ୍ୟ, ଆମ ମା ଯାଇ ପରସ୍ପରକୁ ଭେଟୁଥିଲେ, କିନ୍ତୁ ମୁଁ ତୁମକୁ ପ୍ରଥମ ଥର ଦେଖୁଛି। ସେଠାରେ ଯେତେବେଳେ ମୋ ମା ତୁମକୁ ପଚାରିଲେ, ମୁଁ ମୋର ନିଷ୍ପତ୍ତି ମୋ ମାଆଙ୍କୁ ଛାଡ଼ିଦେଇଥିଲି। କିନ୍ତୁ ତା'ପରେ ମୁଁ ଭାବିବାକୁ ଲାଗିଲି ଯେ ତୁମେ କିପରି ହେବ, କିପରି ନାହିଁ। କିନ୍ତୁ ତୁମେ ସୁନ୍ଦର। ମୋ ମାଆଙ୍କ ନିଷ୍ପତ୍ତିରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୁଁ ଖୁସି, ମୋ ମା ମୋ ପାଇଁ ଏତେ ସୁନ୍ଦର ଝିଅ ବାଛିଛନ୍ତି। ବୋଲି କହି ସେ ପାର୍ଶ୍ୱ ଟେବୁଲ ଡ୍ରରୁ ରିଙ୍ଗ ବାହାର କରି ମୋ ଆଙ୍ଗୁଠିରେ ପିନ୍ଧାଇଲେ। ସେ ମୋତେ କିଛି ସମୟ ପାଇଁ ପ୍ରଶଂସା କରିଚାଲିଲେ। ମୋ ପାଇଁ ସବୁକିଛି ଶୂନ୍ୟ ଏବଂ ଅତ୍ୟନ୍ତ ଅନନ୍ୟ ଥିଲା, କାରଣ ଅଦ୍ୟାବଧି ଯେଉଁ ପୁଅମାନଙ୍କ ସହିତ ମୁଁ ଖେଳୁଥିଲି ସେମାନେ ମୋତେ ବାଳକ ବୋଲି ଭାବିଥିଲେ ଏବଂ ମୋତେ ଏପରି କଥା କହିନଥିଲେ।
ତେଣୁ ମୋତେ ଅମିତଙ୍କ ପାଟିରୁ ପ୍ରଶଂସା ଶୁଣିବାକୁ ଭଲ ଲାଗୁଥିଲା। ସେ ମୋ ମୁହଁକୁ ସ୍ପର୍ଶ କରୁଥିଲେ, ମତୁଆଲା କରୁଥିବା କଥା କହୁଥିଲେ। ସବୁକିଛି ମୋ ହୃଦୟ ପ୍ରତି ବିଶ୍ୱାସଘାତକତା ପରି ମନେ ହେଉଥିଲା। ତା'ପରେ ହଠାତ୍ ସେ ମୋ ହାତ ଦେଖିବା ପରେ ଚୁପ୍ ହୋଇଗଲେ। ସେ କହିଲେ, "ତୁମର ହାତ ଏତେ ମୋଟା ଏବଂ ବଡ଼ କାହିଁକି? ସେଗୁଡ଼ିକ ଝିଅମାନଙ୍କ ହାତ ପରି ସୁନ୍ଦର ନୁହଁନ୍ତି।" ସେ ମୋ ହାତ ଛାଡ଼ି କହିଲେ, "ମୁଁ ଝିଅମାନଙ୍କ ଦେହରେ ପୁରୁଷର ଝଲକକୁ ଆଦୌ ପସନ୍ଦ କରେ ନାହିଁ।" ମୁଁ ମୋ ହାତକୁ ଯତ୍ନର ସହ ଚାହିଁଲି। ବୋଧହୁଏ ମୁଁ ଝିଅମାନଙ୍କ ପରି ନଖ ବଢ଼ାଇବାକୁ ପସନ୍ଦ କରୁନଥିଲି କିମ୍ବା ମୋର ହାତର ଯତ୍ନ ନେବାକୁ ମଧ୍ୟ ଧ୍ୟାନ ଦେଇନଥିଲି। ସେଥିପାଇଁ ମୋର ହାତ ବହୁତ ଶୁଖିଲା ଏବଂ ଫିକା ଥିଲା। ସବୁବେଳେ ପୁଅମାନଙ୍କ ସହ ଖେଳି ମୋ ହାତ ମୋଟା ମୋଟା ହୋଇଯାଇଥିଲା। ସେ ଖଟରୁ ଉଠି ଆଲମାରି ପାଖକୁ ଯାଇ ଏହାକୁ ଖୋଲି ଏକ କଳା ରଙ୍ଗର ପୋଷାକ ବାହାର କରି ମୋତେ ପିନ୍ଧିବାକୁ କହିଲେ, "ଆସ, ଏହାକୁ ପିନ୍ଧ।" ମୁଁ ନିଜେ ଏହି ଭାରୀ ପୋଷାକରେ ବିରକ୍ତ ହୋଇଯାଇଥିଲି, ତେଣୁ ମୁଁ କୃତଜ୍ଞ ହେଲି। କିନ୍ତୁ ଯେତେବେଳେ ମୁଁ ୱାଶରୁମରେ ଯାଇ ସେହି ପୋଷାକକୁ ଦେଖିଲି, ଏହା ଜାଲ ଦ୍ୱାରା ବନା ହୋଇଥିଲା। ଏକ ସର୍ଟ ନାଇଟ୍ ଥିଲା, କିନ୍ତୁ ମୁଁ ଏହାକୁ ପିନ୍ଧି ଲଜ୍ଜା କରୁଥିଲି। ଏହାକୁ ପିନ୍ଧିବା ବେଳେ ମୁଁ ବହୁତ ନର୍ଭସ୍ ଥିଲି। ଯେତେବେଳେ ମୁଁ ରୁମକୁ ଆସିଲି, ଅମିତ ମୋ ସାମ୍ନାରେ ବସିଥିଲେ। ହାତରେ ଅତର ବୋତଲ ଧରି ନିଜ ଉପରେ ପକାଉଥିଲେ। ମୋତେ ଦେଖିବା ପରେ ସେ ହସି ହସି ମୋ ପାଖକୁ ଆସି ମୋ ଉପରେ ସ୍ପ୍ରେ କରିବା ଆରମ୍ଭ କରି କହିଲେ ଯେ ମୋତେ ଏହି ସୁଗନ୍ଧିତ ଅତରର ବାସ୍ନା ବହୁତ ପସନ୍ଦ ବୋଲି କହି ସେ ମୋ ଉପରେ ସ୍ପ୍ରେ କଲେ। ସେ ମୋତେ ବିଛଣାକୁ ଆଣି ମୋତେ ଭଲ ପାଇ କଥା ହେବାକୁ ଲାଗିଲେ। ତାଙ୍କ ଆଖି ପୂରା ମୋ ଦେହ ଉପରେ ବୁଲୁଥିଲା ଏବଂ ମୁଁ ଅତ୍ୟଧିକ ଲଜ୍ଜା ଅନୁଭବ କରୁଥିଲି, କାରଣ ମୁଁ ପ୍ରଥମ ଥର ପାଇଁ ଏପରି ଆଖିର ସମ୍ମୁଖୀନ ହେଉଥିଲି। ଅଳ୍ପ ସମୟ ମଧ୍ୟରେ ସେ ମୋତେ ଆଲିଙ୍ଗନ କଲେ। ତାଙ୍କ ହାତ ମୋ ଶରୀରର ପ୍ରତ୍ୟେକ ଅଙ୍ଗକୁ ସ୍ପର୍ଶ କରୁଥିଲା, କିନ୍ତୁ ଗୋଟିଏ ସ୍ଥାନରେ ତାଙ୍କ ହାତ ବନ୍ଦ ହୋଇଗଲା। ତା'ପରେ ହଠାତ୍ ସେ ମୋ ଆଖିରୁ ଫେରିଗଲେ। ତାଙ୍କ ଚେହେରା ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ମୁଁ ବୁଝିପାରିଲି ନାହିଁ। ସେ ସଙ୍ଗେ ସଙ୍ଗେ କୋଠରୀରୁ ବାହାରକୁ ଗଲେ। ମୁଁ ତାଙ୍କୁ ବହୁତ ସମୟ ଅପେକ୍ଷା କରିଥିଲି, କିନ୍ତୁ ସେ ପୁନର୍ବାର କୋଠରୀକୁ ଆସିଲେ ନାହିଁ। ମୁଁ ବୁଝିପାରିଲି ନାହିଁ ତାଙ୍କ ସହ କ'ଣ ହୋଇଛି। କିଛି କ୍ଷଣ ପୂର୍ବରୁ ସେ ବହୁତ ଖୁସି ଥିଲେ। ହଠାତ୍ ତାଙ୍କ ସହିତ କ'ଣ ହେଲା? ସେ ରାତିସାରା କୋଠରୀକୁ ଆସିଲେ ନାହିଁ। ସକାଳେ ମୁଁ ମୋର ପୋଷାକ ବଦଳାଇଲି। ରୁମରୁ ବାହାରି ଆସିଲି। ମୁଁ ତାଙ୍କୁ ବାହାରେ ଥିବା ସୋଫାରେ ଦେଖିଲି, କିନ୍ତୁ ସେ ଶୋଇଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ସେ କୋଠରୀ ବଦଳରେ ସୋଫାରେ କାହିଁକି ଶୋଇଥିଲେ। ମୁଁ ତାଙ୍କ ନିକଟକୁ ଆସିବା ମାତ୍ରେ ସେ ମୋ ମୁହଁକୁ ଦୂରେଇବାକୁ ଲାଗିଲେ ଏବଂ ପରେ ଲାଗିଲା ଯେପରି ଏହି କ୍ରମ ଆରମ୍ଭ ହୋଇଛି। ମୁଁ ଯେତେ ଅଧିକ ତାଙ୍କ ନିକଟକୁ ଯିବାକୁ ଚେଷ୍ଟା କଲି, ସେ ମୋ ଠାରୁ ଅଧିକ ପଳାୟନ କଲେ। କାରଣ ମୋତେ ଜଣାଇଲେ ନାହିଁ। ବିବାହ ପରେ ତାଙ୍କର କିଛି ମଧୁର ଶବ୍ଦ ମୋ ଦୁନିଆକୁ ବଦଳାଇ ଦେଲା। କିନ୍ତୁ ମୁଁ ଜାଣେ ନାହିଁ ସେ କାହିଁକି ମୋତେ ଏଡ଼ାଇବାକୁ ଲାଗିଲେ। ଅନେକ ଦିନ ବିତିଗଲାଣି, କିନ୍ତୁ ତାଙ୍କ ଆଚରଣ ମୋ ଆଡ଼କୁ ବଦଳି ନଥିଲା। ଥରେ ମୁଁ ବ୍ୟଥିତ ହୋଇ ତାଙ୍କ ସାମ୍ନାରେ ଠିଆ ହୋଇଗଲି। ମୁଁ କହିଲି, "ଅମିତ, ତୁମେ ମୋ ସହିତ କଥାବାର୍ତ୍ତା କରୁନାହଁ। ତୁମେ ମୋ ଠାରୁ କାହିଁକି ଦୂରେଇ ରହୁଛ?" ତା'ପରେ ସେ କହିବାକୁ ଲାଗିଲେ ଯେ ତୁମେ ମୋତେ ଭଲ ବ୍ୟବହାର କରିନାହଁ। ଯଦି ମୁଁ ଜାଣିଥାନ୍ତି ତୁମେ ଏହିପରି, ମୁଁ ତୁମକୁ କେବେ ବିବାହ କରିନଥାନ୍ତି। ମୁଁ କ'ଣ ବୁଝିପାରିଲି ନାହିଁ। ମୁଁ କହିଲି, "ମୁଁ କ'ଣ କରିଛି?" ସେ କହିଲେ, "ତୁମ ଭିତରେ ଝିଅ ଭଳି କିଛି ନାହିଁ।" କାରଣ ଆରମ୍ଭରୁ ମୁଁ ଖାଲି ଫିଟିଙ୍ଗ ପୋଷାକ ପିନ୍ଧୁଥିଲି। ମୋର ଏହାକୁ ପିନ୍ଧିବାର ଅଭ୍ୟାସ ଥିଲା। ତେଣୁ ଏପର୍ଯ୍ୟନ୍ତ ମୋର ଯୌତୁକର ସୁନ୍ଦର ପୋଷାକ ମଧ୍ୟ ବାହାର କରିନଥିଲି। ବର୍ତ୍ତମାନ ମୁଁ ମୋର ଯୌତୁକର ସେହି ସମସ୍ତ ପୋଷାକ ବାହାର କରି ପିନ୍ଧିବାକୁ ଲାଗିଲି ଏବଂ ମୋ ଶାଶୁଙ୍କ ସହ ମୁଁ ମଧ୍ୟ ଅମିତଙ୍କ ପ୍ରିୟ ଖାଦ୍ୟ ରାନ୍ଧିବା ଶିଖିଲି। ମୁଁ ତାଙ୍କର ସମସ୍ତ କାମକୁ ନିଜ ହାତରେ କରିବା ଆରମ୍ଭ କରିଥିଲି। ମୁଁ 2 ମାସ ମଧ୍ୟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲି, ଯାହା ଫଳରେ ଅମିତଙ୍କ ଆଚରଣ ମୋ ପ୍ରତି ଭଲ ହୋଇଥାନ୍ତା, କିନ୍ତୁ ସେ ପଥର ପରି ହୋଇଯାଇଗଲେ। ପ୍ରତିଦିନ ରାତିରେ ମୁଁ ତାଙ୍କ ସାଥୀ ପାଇଁ ଇଚ୍ଛା କରୁଥିଲି, ତାଙ୍କ ପ୍ରେମ ପାଇବାକୁ ଚାହୁଁଥିଲି। ଏହା ଏକ ପ୍ରାକୃତିକ ଇଚ୍ଛା। ମୁଁ ବିବାହିତା ଏବଂ ସେ ମୋର ସ୍ୱାମୀ। ପତ୍ନୀ ହେବା ଯୋଗୁଁ ମୁଁ ତାଙ୍କଠାରୁ ଲାଳସା ରଖିଥିଲି, ତାଙ୍କ ଆଲିଙ୍ଗନ ପାଇଁ ବ୍ୟାକୁଳ ହୋଇଥିଲି। ମୋର ସ୍ୱାମୀ କେବଳ ମୋ ସହିତ ରୁହନ୍ତୁ। ବର୍ତ୍ତମାନ ସେ ମଧ୍ୟ କଥାବାର୍ତ୍ତା କରିନାହାନ୍ତି। ଗୋଟିଏ ରାତିରେ ମୁଁ ଶୋଇଥିବା ସମୟରେ ମୁଁ ଚିତ୍କାର ଓ କଥାବାର୍ତ୍ତା ଶୁଣିବାକୁ ଲାଗିଲି ଏବଂ ଶବ୍ଦ ହେତୁ ମୁଁ ଆଖି ଖୋଲିଲି। ମୋ ଶାଶୁ ଏବଂ ଅମିତଙ୍କ ମଧ୍ୟରେ ବହୁତ ଯୁକ୍ତିତର୍କ ହୋଇଥିଲା। ଯେତେବେଳେ ମୁଁ ରୁମର କବାଟ ଖୋଲି ବାହାରକୁ ଆସିଲି, ମୁଁ ମୋ ଶାଶୁଙ୍କୁ ଦେଖିଲି। କୋଠରୀରେ ଥିବା ଆଲୋକ ଜଳୁଥିଲା ଏବଂ ଯୁକ୍ତିତର୍କ ମଧ୍ୟ କୋଠରୀରୁ ଆସୁଥିଲା। ମୁଁ ରୁମରେ ପହଞ୍ଚିଥିଲି, କିନ୍ତୁ ଅମିତ ଏବଂ ମୋ ଶାଶୁଙ୍କ ମଧ୍ୟରେ କ'ଣ ଘଟୁଛି ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଅମିତ ତାଙ୍କ ମାଆଙ୍କୁ କହୁଥିଲେ ଯେ ସେ ପୁନର୍ବାର ବିବାହ କରିବାକୁ ଚାହୁଁଛନ୍ତି ଏବଂ ଏହା ଶୁଣିବା ପରେ ମୁଁ ଅନୁଭବ କଲି ଯେ ମୋର ପାଦତଳ ଭୂମି ବାହାରିଗଲା। ମୋ ଶାଶୁ କହିବାକୁ ଲାଗିଲେ, ସାବଧାନ ରୁହ ଯେ ତୁମେ ତୁମର ପାଟିରୁ ଏହି ଶବ୍ଦ ଯେପରି ଆଉ ନ ବାହାର କର। ସେ କହିଲେ ଯେ ମୁଁ ସୌମ୍ୟାଙ୍କ ସହ ରହିପାରିବି ନାହିଁ। ମୋ ଶାଶୁ କହିଲେ, କାହିଁକି? ମୋ ଝିଅ ପାଖରେ କେଉଁ ତ୍ରୁଟି ଅଛି? ସେ ତୁମ ପାଇଁ ନିଜକୁ ବଦଳାଇ ଦେଇଛନ୍ତି। ସେ ଖାଦ୍ୟ ରାନ୍ଧନ୍ତି, ତୁମର ସମସ୍ତ କାମ କରନ୍ତି। ସେ ପୂରା ଘରର ଯତ୍ନ ନେଇଛନ୍ତି, ପୋଷାକ, ଚାଲିବା, ବସିବା ଶୈଳୀରେ ପରିବର୍ତ୍ତନ କରିଛନ୍ତି ଏବଂ ତୁମେ ହିଁ ତାଙ୍କୁ କଷ୍ଟ ଦେଇ ସଉତୁଣୀ ଆଣିବାକୁ ଚାହୁଁଛ। ସେ କହିଲେ, ମା, ମୁଁ ତୁମକୁ କହିପାରିବି ନାହିଁ ତା'ର କ'ଣ ଅଭାବ ଅଛି। ମୁଁ କ'ଣ ଅନ୍ୟ କୌଣସି ପୁରୁଷ ତାଙ୍କ ସହିତ ଜୀବନ ବିତାଇ ପାରିବି ନାହିଁ। ତେଣୁ ମୁଁ ଅନ୍ୟତ୍ର ବିବାହ କରିବି। ଯଦି ସୌମ୍ୟା କୁହନ୍ତି, ମୁଁ ତାଙ୍କୁ ଛାଡ଼ପତ୍ର ଦେବାକୁ ପ୍ରସ୍ତୁତ ଏବଂ ଯଦି ସେ ଚାହାନ୍ତି, ସେ ମୋ ନାମରେ ଶଙ୍ଖା ସିନ୍ଦୁର ପିନ୍ଧି ଏଠି ରହି ଜୀବନ ବିତାଇ ପାରିବେ। ମୋତେ କିଛି ଫରକ ପଡ଼ିବ ନାହିଁ। ଏହା କହି ସେ ଯେତେବେଳେ କୋଠରୀରୁ ବାହାରକୁ ଆସିଲେ, ମୋତେ ଦେଖିବା ପରେ ସେ ଅଟକିଗଲେ। ମୋ ଆଖିରୁ ଲୁହ ଝରି ଆସୁଥିଲା। ସେ ମୋତେ ଚାହିଁ ନଜର ଲୁଚାଇ କୋଠରୀ ଭିତରକୁ ଗଲା। ମୁଁ ମଧ୍ୟ ତାଙ୍କ ପଛରେ କୋଠରୀ ଭିତରକୁ ଗଲି। ମୁଁ କହିଲି, ତୁମେ ଆଜି ମୋତେ କୁହ ଅମିତ, ମୋ ଭିତରେ କ'ଣ ଅଭାବ ଅଛି ଯେଉଁଥିପାଇଁ ତୁମେ ପୁନର୍ବାର ବିବାହ କରିବାକୁ ଚାହୁଁଛ? ସେ କହିଲେ, ନିଜକୁ ଦର୍ପଣରେ ଦେଖ, ତୁମର କ'ଣ ଅଭାବ ଅଛି ଜାଣିବ। ମୁଁ କହିଲି ଯେ ମୁଁ ପ୍ରତିଦିନ ନିଜକୁ ଦେଖେ। ମୁଁ ଜାଣେ ନାହିଁ ଜଣେ ବ୍ୟକ୍ତି ସର୍ବଦା ନିଜ ବିଷୟରେ ଭଲ ଅନୁଭବ କରେ। କିନ୍ତୁ ତୁମେ ମୋତେ କୁହ ମୋ ଭିତରେ କ'ଣ ଭୁଲ ଅଛି? ମୁଁ ଅନୁଭବ କଲି ଯେ ତୁମର ନାରୀର ସୌନ୍ଦର୍ଯ୍ୟ ନାହିଁ। ପ୍ୟାଡେଡ୍ ପୋଷାକ ପିନ୍ଧିବା ତୁମର ଶରୀରର ଗଠନକୁ ପରିବର୍ତ୍ତନ କରିବ ନାହିଁ। ଦର୍ପଣ ସାମ୍ନାରେ ଏକୁଟିଆ ଠିଆ ହୁଅ ଏବଂ ଦେଖ ଯେ ତୁମର ଛାତି ଜଣେ ପୁରୁଷଙ୍କ ପରି ସମ୍ପୂର୍ଣ୍ଣ ସମତଳ ଅଟେ, ନାରୀ ପରି ବକ୍ଷଜ ନାହିଁ। ତୁମ ନିକଟକୁ ଆସିଲେ ମୋତେ ଲାଗୁଛି ଯେପରି ମୁଁ ଜଣେ ପୁରୁଷଙ୍କ ସହିତ ଉପସ୍ଥିତ ଅଛି ଏବଂ ମୁଁ ତୁମ ପ୍ରତି ଆକର୍ଷିତ ଅନୁଭବ ହେଉନାହିଁ। ମୁଁ ତୁମ ସଙ୍ଗତରେ ଶ୍ୱାସରୁଦ୍ଧ ଅନୁଭବ କରୁଛି। ତୁମକୁ ଛୁଇଁବା ଦ୍ୱାରା ମୁଁ କିଛି ଭଲ ଅନୁଭବ କରେ ନାହିଁ କିମ୍ବା କୌଣସି ଝଡ଼ ସୃଷ୍ଟି ହୁଏ ନାହିଁ। ମୋର ହୃଦୟର ଭାବନା ତୁମ ନିକଟକୁ ଆସିବାକୁ ମୁଁ ଚାହେଁ ନାହିଁ। ତୁମକୁ ଦେଖି ମୋତେ ବାନ୍ତି ଲାଗେ। ମୁଁ ତୁମ ସହିତ ବଞ୍ଚିପାରିବି ନାହିଁ। ମୁଁ ତାଙ୍କ କଥା ଶୁଣିବା ପରେ ସେଠାରେ ନିର୍ଜୀବ ବସିଥିଲି। ଏହାଠାରୁ ଅଧିକ କ'ଣ ବଡ଼ ଅପମାନ ହୋଇପାରେ ଜଣେ ମହିଳାଙ୍କୁ? ଯେଉଁ ଶବ୍ଦରେ ଅମିତ ମୋତେ ଅପମାନିତ କରିଥିଲେ, ସେ ମୋତେ କହିଥିବା ତ୍ରୁଟି ଉପରେ ମୋର କୌଣସି ନିୟନ୍ତ୍ରଣ ନଥିଲା। ସେ ମୋ ପ୍ରତି କରିଥିବା ଅପମାନ ହେତୁ ମୁଁ ସାରା ରାତି କାନ୍ଦିବାକୁ ଲାଗିଲି। ପରଦିନ ମୋ ଶାଶୁ କହିଥିଲେ, ମୁଁ ଯେ ତୁମ ବିବାହ କରିଛି, ତୁମେ ତୁମ ପିତାମାତାଙ୍କ ଘରକୁ ଯାଇନାହଁ। ତୁମେ କିଛି ଦିନ ପାଇଁ ତୁମ ମାଆଙ୍କ ଘରକୁ ଯାଅ। ମୁଁ କହିଲି, ମା, ଯଦି ମୁଁ ଏଠାରୁ କୁଆଡ଼େ ଯାଏ ତେବେ ଅମିତ ପୁଣି ଥରେ ବିବାହ କରିବେ। ଏହା ଶୁଣିବା ପରେ ମୋ ଶାଶୁ କହିଲେ, ମୁଁ ତାକୁ ବୁଝାଇବି। ତୁମେ ତା'ର ସମସ୍ତ କାର୍ଯ୍ୟ ଠିକ୍ ସମୟରେ କରିଦେଉଛ, ତେଣୁ ସେ ତୁମ ପ୍ରତି ଧ୍ୟାନ ଦେଉନାହିଁ। ଯେତେବେଳେ ତୁମେ ଏଠାରେ ନଥିବ, ସେ ନିଜେ ତୁମର ଅନୁପସ୍ଥିତିକୁ ଅନୁଭବ କରିବ। ତା'ପରେ ସେ ତୁମକୁ ପ୍ରଶଂସା କରିବ। ମୋତେ ମୋ ଶାଶୁଙ୍କ କଥା ଠିକ୍ ଲାଗିଲା ଏବଂ ମୁଁ ମୋ ମାଆଙ୍କ ଘରକୁ ଫେରିଗଲି। 6 ମାସ ପରେ ଭୋପାଳରୁ ଦିଲ୍ଲୀ ଆସିଥିଲି। ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଥିଲି। ଯେତେବେଳେ ମୁଁ ଘରକୁ ଆସିଲି, ମୋର ମାଆଙ୍କୁ ଭେଟିଲି। ସେ ମୋ ସହିତ ବସିଥିବା ସମୟରେ କାନ୍ଦିବାକୁ ଲାଗିଲି। ମୋ ମାଆ ଭାବିଲେ ଯେ ମୁଁ କାନ୍ଦୁଛି କାରଣ ତାଙ୍କଠାରୁ ଦୂରରେ ଥିବାରୁ ମୁଁ ଦୁଃଖିତ। ମୁଁ ଏକ ଘଣ୍ଟା ହେବ ପହଞ୍ଚିଥିଲି, ଯେତେବେଳେ ସ୍ଥାନୀୟ ଅଞ୍ଚଳର ସମସ୍ତ ପୁଅ ଯେଉଁମାନେ ମୋ ବୟସ ସମାନ ଥିଲେ, ମୋତେ ଭେଟିବାକୁ ଆସୁଥିଲେ। କିନ୍ତୁ ଆଜି ମୁଁ ତାଙ୍କୁ ବହୁତ ଦୂରରୁ ସାକ୍ଷାତ କରୁଥିଲି, କାରଣ ମୋର ଚିନ୍ତାଧାରା ବଦଳି ଯାଇଥିଲା। ସେହି ପୁଅମାନଙ୍କ ମଧ୍ୟରେ ଅହିଲ ନାମକ ଜଣେ ବାଳକ ଥିଲେ। ମୁଁ ତାଙ୍କ ସହ ଭଲ ବନ୍ଧୁ ଥିଲି। ସେ ମଧ୍ୟ ମୋତେ ଭେଟିବାକୁ ଆସିଥିଲେ। ମୁଁ କଥାବାର୍ତ୍ତା କରୁଥିଲି। ସମସ୍ତେ ଖୁସିରେ ଥିଲେ।
କିନ୍ତୁ ମୋ ହୃଦୟରେ ମୁଁ ଚିନ୍ତିତ ଥିଲି ଅମିତ ବିଷୟରେ। ସମସ୍ତେ ମୋ ସହିତ କଥାବାର୍ତ୍ତା କରିବାରେ ବ୍ୟସ୍ତ ଥିଲେ। ସେଠାରେ କେବଳ ଜଣେ ଅହିଲ ଥିଲେ ଯିଏ ଚୁପ୍ ରହିଥିଲେ ଏବଂ ମୋତେ କିଛି ସମୟ ଚାହିଁ ରହିଥିଲେ। ଯେତେବେଳେ ସମସ୍ତେ ଚାଲିଗଲେ, ସେ ଆସି ମୋ ପାଖରେ ବସି ପଚାରିଲେ, "ତୁମ ସହିତ କ'ଣ ହେଲା? ତୁମେ କାହିଁକି ଦୁଃଖିତ?" ମୁଁ କହିଲି, "ନା।" ମୁଁ କହିଲି ଯେ ମୁଁ ବହୁତ ଖୁସିରେ ଅଛି। ମୋ ଶବ୍ଦ ଇଚ୍ଛା ନ କରି ମଧ୍ୟ ନମ୍ର ହୋଇଗଲା। ସେ ମୋ ମୁହଁକୁ ଏବଂ ମୋ ଆଖିକୁ ଅତି ଯତ୍ନର ସହ ଚାହିଁ କହିଲା, "ହଁ, ମୁଁ ତୁମର ଖୁସି ଦେଖିପାରୁଛି। ଆମେ ଆମର ପିଲାଦିନକୁ ଏକାଠି ବିତାଇଛୁ, ଏକାଠି ଖେଳିଛନ୍ତି, ଏକାଠି ହସିଛନ୍ତି ଏବଂ ଏକାଠି କାନ୍ଦିଛନ୍ତି। ତେଣୁ ମୋତେ ମିଛ କୁହ ନାହିଁ। ଯଦି ତୁମର ସ୍ୱାମୀ ତୁମକୁ କିଛି କହିଥିବେ, ତେବେ ମୋତେ କେବଳ ଏକ ସୂଚନା ଦିଅ ଏବଂ ତା'ପରେ ଦେଖ ମୁଁ କିପରି ଜନ୍ତୁକୁ ଠିକ୍ କରିବି।" ସେ ମୋତେ କହିଲା। ମୁଁ କହିଲି, "ତାଙ୍କ ବିଷୟରେ ଭଦ୍ର ଭାବରେ କଥା ହୁଅ। ସେ ତୁମର ଭିଣେଇ।" ସେ କହିଲା, "ଯଦି ସେ ତୁମ ଆଖିରେ ଲୁହ ଆଣିବାର କାରଣ ହୋଇଯାଏ, ମୁଁ ତାଙ୍କୁ ଛାଡ଼ିବି ନାହିଁ।" ମୁଁ କହିଲି, "ଅହିଲ, ସେ ବହୁତ ସୁନ୍ଦର ଏବଂ ଭଲ। ମୁଁ ତାଙ୍କୁ ବର୍ତ୍ତମାନ କ'ଣ କହିବି?" ମୁଁ ପିଲାଦିନରୁ ଅହିଲଙ୍କ ଭଉଣୀ ସହିତ ବନ୍ଧୁ ଥିଲି। ସେ ମଧ୍ୟ ବିବାହିତା ଥିଲେ। ମୁଁ ଭାବିଲି, ମୁଁ ଯାଇ ଏହି ସମସ୍ୟାର ସମାଧାନ ପାଇଁ ତାଙ୍କୁ ପଚାରିବି। ବୋଧହୁଏ ସେ ମୋତେ ସାହାଯ୍ୟ କରିବେ। ପରଦିନ ମୁଁ ଅହିଲଙ୍କ ଘରକୁ ଯାଇଥିଲି। ସେତେବେଳେ ଅହିଲ ତାଙ୍କ ବାପାଙ୍କ ସହିତ ତାଙ୍କ ଦୋକାନରେ ଥିଲେ। ସେ ସେଠାକୁ ଯାଉଥିଲେ। ବଜାରରେ ତାଙ୍କର ଏକ ପୋଷାକ ଦୋକାନ ଥିଲା ଏବଂ ସେ ତାଙ୍କ ବାପାଙ୍କ ସହିତ ସେହି ଦୋକାନକୁ ପରିଚାଳନା କରୁଥିଲେ। ତେଣୁ ସେ କେବଳ ସନ୍ଧ୍ୟାରେ ଘରକୁ ଆସୁଥିଲେ। ମୁଁ ତାଙ୍କ ଘରକୁ ଗଲି ଅପରାହ୍ନରେ, କାରଣ ସେତେବେଳେ ଅହିଲ ଘରେ ନଥିଲେ। ଅହିଲଙ୍କ ଭଉଣୀ ମୋତେ ଦେଖି ବହୁତ ଖୁସି ଥିଲେ। ସେ ମୋତେ ମୋର ବିବାହିତ ଜୀବନ ବିଷୟରେ ପଚାରିବାକୁ ଲାଗିଲେ। ମୁଁ ତାଙ୍କୁ କହିଲି ଯେ ଅମିତ ବହୁତ ସୁନ୍ଦର ବ୍ୟକ୍ତି ଏବଂ ମୁଁ ବହୁତ ଖୁସି। ତା'ପରେ ତାଙ୍କ ସହ କଥାବାର୍ତ୍ତା କଲାବେଳେ ମୁଁ ଦ୍ୱିଧାବୋଧ ଅନୁଭବ କଲି। ସେ ସେହି ପ୍ରଶ୍ନ ପଚାରିଲେ ଯାହା ମୋ ଜୀବନର ସବୁଠୁ ବଡ଼ ସମସ୍ୟା ହୋଇଗଲା। ସେ ମୋତେ କହିବା ଆରମ୍ଭ କଲେ ଯେ ସେ ମୋତେ ଜଣେ ମହିଳା ଡାକ୍ତରଙ୍କ ନିକଟକୁ ନେଇଯିବେ, ଯିଏ ଏହି ଜିନିଷର ଚିକିତ୍ସା କରନ୍ତି। ମୁଁ ଏହା ଶୁଣି ଖୁସି ଅନୁଭବ କଲି। ମୁଁ ଏଣେତେଣେ ଚାହିଁଲି। ମୋର ସମସ୍ୟାର ସମାଧାନ ହେବା ଉଚିତ। ତେଣୁ ପରଦିନ ମୁଁ ଅହିଲଙ୍କ ଭଉଣୀ ସହିତ ସେହି ଲେଡି ଡାକ୍ତରଙ୍କ ନିକଟକୁ ଗଲି। ସେ ମୋତେ କିଛି ଔଷଧ ଦେଲେ ଏବଂ ଘରକୁ ଫେରିବା ପରେ ମୋତେ ଭଲ ଖାଦ୍ୟ ଖାଇବାକୁ ମଧ୍ୟ କହିଥିଲେ। ମୁଁ ମୋ ମାଆଙ୍କଠାରୁ ଫୋନ୍ ନେଇ ମୋ ଶାଶୁଙ୍କ ସହ କଥା ହେବା ଆରମ୍ଭ କଲି। ଅମିତଙ୍କ ବିଷୟରେ ପଚାରିଲି। ସେ କହିଥିଲେ ଯେ ମୁଁ ତାଙ୍କୁ ପ୍ରତିଦିନ ବୁଝାଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି। ବ୍ୟସ୍ତ ହୁଅ ନାହିଁ, ମୁଁ ତାଙ୍କୁ ବିଶ୍ୱାସ କରାଇବି। ତୁମେ କେବଳ ତୁମର ସ୍ୱାସ୍ଥ୍ୟର ଯତ୍ନ ନିଅ। ମୁଁ ବହୁତ ଦୁଃଖିତ ଥିଲି। ଲେଡି ଡକ୍ଟର ମୋତେ ଦେଇଥିବା ଔଷଧ ଖାଦ୍ୟ ଖାଇବା ପରେ ନିଆଯାଉଥିଲା। କିନ୍ତୁ ମୋ ଶାଶୁଙ୍କ ସହ କଥା ହେବା ପରେ ମୁଁ ମୋର ଭୋକ ହରାଇଥିଲି। ମୁଁ ଭାବିଲି, ମୋର ବିଦାୟ ପରେ ଅମିତ ମୋତେ ନିଶ୍ଚୟ ମିସ୍ କରୁଥିବେ। ସେ ନିଶ୍ଚୟ ମୋତେ ମିସ୍ କରୁଥିବେ। କିନ୍ତୁ ସେ ତଥାପି ସମାନ ଥିଲେ। ମୁଁ କେବଳ କିଛି ଖାଦ୍ୟ ନେଇ ଔଷଧ ସମାପ୍ତ କଲି। ମୁଁ ଅଜବ ଅସ୍ଥିରତା ଅନୁଭବ କରିବାକୁ ଲାଗିଲି। ଛାତିରେ ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ମୋ ଛାତି ଭାରୀ ଲାଗିବାକୁ ଲାଗିଲା। ଭାବିଲି, ବୋଧହୁଏ ଏହା ମୋର ସମସ୍ୟାର ସମାଧାନ ହେବ। ମୁଁ ସେହି ଔଷଧ ସେବନ କରିବା ଆରମ୍ଭ କଲି ଏବଂ ମୁଁ ଏହାକୁ ଗ୍ରହଣ କରିବା ମାତ୍ରେ ବାନ୍ତି କରିବାକୁ ଲାଗିଲି। ମୁଁ ଚିନ୍ତିତ ଥିଲି, କିନ୍ତୁ ଅମିତଙ୍କ ଉଦ୍ଦେଶ୍ୟରେ ମୁଁ ଏସବୁ କରୁଥିଲି। ମୁଁ ଦିଲ୍ଲୀ ଆସିବା ପରେ ଦିନ ଅମିତଙ୍କ କଲ୍ ମୋ ନମ୍ବରରେ ଆସୁଥିଲା। ଅମିତଙ୍କ କଲ୍ ଆଜି ପ୍ରଥମ ଥର ପାଇଁ ଆସିଲା। ମୁଁ ସଙ୍ଗେ ସଙ୍ଗେ ଫୋନ୍ ଉଠାଇଲି। ମୁଁ ଭାବିଲି, ବୋଧହୁଏ ସେ ମୋତେ ମିସ୍ କରୁଥିଲେ, ସେଥିପାଇଁ ସେ ମୋ ଫୋନ୍କୁ ଫୋନ୍ କଲେ। କିନ୍ତୁ ସେ କହିଲେ, "ତୁମେ ମୋ ସହିତ ଖେଳୁଥିବା ଖେଳ ଭଲ କାମ କରୁନାହଁ। ତୁମ ହେତୁ ମୋ ମା ମୋତେ ବହୁତ ଗାଳି ଦେଉଛନ୍ତି। ମୁଁ ତୁମକୁ ଛାଡ଼ିବି ନାହିଁ। ମୁଁ ଜାଣେ ନାହିଁ ତୁମ ପରି ଜଣେ ପୁରୁଷ ଝିଅ ମୋ ମା ଉପରେ କ'ଣ ଯାଦୁ ଲଗାଇଛି। ସେ ତୁମ ଭିତରେ ଦୁନିଆର ସମସ୍ତ ଗୁଣ ଦେଖେ। ଯଦି ତୁମେ ମୋ ସହିତ ବଞ୍ଚିବାକୁ ଚାହୁଁଛ, ତା'ହେଲେ ନିଜକୁ ଚିକିତ୍ସା କର। ମୁଁ ତୁମକୁ ମାତ୍ର 15 ଦିନ ସମୟ ଦେଉଛି, ନଚେତ୍ ମୋତେ ଛାଡ଼ପତ୍ର ପଠାନ୍ତୁ। ତେବେ ଯଦିଓ ମୋ ମା ମୋତେ ଘରୁ ବାହାର କରିଦିଅନ୍ତି, କିନ୍ତୁ ମୁଁ ତୁମକୁ ମଧ୍ୟ ନଷ୍ଟ କରିଦେବି।" ଏହା କହି ସେ ଫୋନ୍ କାଟିଦେଲେ ଏବଂ ମୁଁ ଏହା ଶୁଣିବା ପରେ କାନ୍ଦିବାକୁ ଲାଗିଲି। ବାରମ୍ବାର କହୁଥିଲି, "ଅମିତ, ମୋ ସହ ଏମିତି କର ନାହିଁ।" ଯେତେବେଳେ ମୁଁ ଫୋନ୍ କାଟି ପଛକୁ ବୁଲିଲି, ମୋ ପଛରେ ଅହିଲ ଠିଆ ହୋଇଥିଲା।
ତାକୁ ଦେଖି ମୁଁ ଜଲଦି ମୋ ଲୁହ ପୋଛିଦେଲି। ସେ ପଚାରିଲା, ତୁମ ସ୍ୱାମୀଙ୍କର କଲ୍ ଥିଲା? ମୁଁ କହିଲି, ହଁ। ସେ ତୁମକୁ କ'ଣ କହୁଥିଲା ଏବଂ କାନ୍ଦୁଥିଲ କ'ଣ ପାଇଁ? ସେ ମୋତେ ଏହି ସମୟରେ ବହୁତ ଗମ୍ଭୀର ଭାବରେ ପଚାରୁଥିଲା। ମୁଁ କହିଲି, ତୁମର କହିବାର ଅର୍ଥ? ତୁମେ ସବୁବେଳେ ମୋ ମୁଣ୍ଡରେ କାହିଁକି ଚଢ଼ିକି ରହୁଛ? ହଁ, ତୁମେ କୌଣସି ବିନା ଅନୁମତିରେ ମୋ କୋଠରୀକୁ ଆସୁଛ। ତୁମେ କିଏ ମୋତେ ଏସବୁ ପଚାରିବା ପାଇଁ? ଏଠାରୁ ବାହାରକୁ ଯାଅ। ମୁଁ ତାଙ୍କୁ କିଛି କହିବାକୁ ଚାହୁଁନଥିଲି। ତେଣୁ ମୁଁ ତାଙ୍କୁ ଗାଳି ଦେଇ ମୋର କ୍ରୋଧ ଦେଖି ସେ ମୋତେ କହିବା ଆରମ୍ଭ କଲେ, ତୁମେ ମୋଠାରୁ କିଛି ଲୁଚାଇ ପାରିବ ନାହିଁ। ମୁଁ ଅନୁମାନ କରୁଛି ତୁମ ସ୍ୱାମୀଙ୍କ ଆଚରଣ ତୁମ ସହିତ ଭଲ ନୁହେଁ। ମୁଁ କହିଲି, ଏହା ଆମ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟର କଥା। ତୁମେ କିଏ ଆମ ମଧ୍ୟରେ କଥା କହିବାକୁ? ଭଗବାନଙ୍କ ପାଇଁ ମୋତେ ଏକୁଟିଆ ଛାଡ଼ିଦିଅ। ଏଠାରୁ ଯାଅ କହି ମୁଁ ତାଙ୍କୁ ଠେଲି ରୁମ୍ରୁ ବାହାର କରିଦେଲି ଏବଂ ରୁମ୍ର କବାଟ ବନ୍ଦ କରି ସାମ୍ନାରେ ରଖାଯାଇଥିବା ଔଷଧକୁ ଦେଖି ମୁଁ ଅମିତଙ୍କ କଥା ମନେ ପକାଇବାକୁ ଲାଗିଲି। ମୁଁ ଦୁଇଟି ଟ୍ୟାବଲେଟ୍ ବାହାର କରି ଏକତ୍ର ଖାଇଦେଲି। ମୁଁ ଚାହୁଁଥିଲି ମୋର ସମସ୍ୟାର ଯଥାଶୀଘ୍ର ସମାଧାନ ହେଉ, ଯାହାଫଳରେ ମୋ ଘର ଭାଙ୍ଗିବାରୁ ରକ୍ଷା ହୋଇପାରିବ। କିନ୍ତୁ ମୁଁ ସେହି ଔଷଧ ସେବନ କରିବା ମାତ୍ରେ ମୁଁ ଏତେ ବିବ୍ରତ ହୋଇଗଲି ଯେ ମୁଁ ବାନ୍ତି କରିବା ଆରମ୍ଭ କଲି। ମୋର ଅବସ୍ଥା ଖରାପ ହେବାକୁ ଲାଗିଲା। ମୋ ଅବସ୍ଥା ଦେଖି ମୋ ମା ଚିନ୍ତିତ ହେଲେ। ମୋ ବାପା ଘରେ ନଥିଲେ। ଅନ୍ୟ ସମସ୍ତେ ନିଜ ନିଜ ଘରେ ଥିଲେ। ସେଥିପାଇଁ ମୋ ମା ଅହିଲଙ୍କୁ ଡାକି ମୋତେ ସାଙ୍ଗରେ ଡାକ୍ତରଖାନା ନେଇଥିଲେ। 3 ଦିନ ଧରି ମୁଁ ଯାହା ଖାଉଥିଲି ତାହା ହଜମ କରିପାରିଲି ନାହିଁ। ଲେଡି ଡାକ୍ତର ମୋ ଅବସ୍ଥା ଦେଖି କହିଲେ ଯେ ଏହି ଔଷଧ ବହୁତ ଶକ୍ତିଶାଳୀ ଅଟେ ଏବଂ ଏହାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଅଛି। ଏହା ଆପଣଙ୍କ କିଡନୀକୁ ବିଫଳ କରିପାରେ। ଏପରି ନକଲି ଡାକ୍ତରଙ୍କ ପାଖକୁ ଯାଇ ଏପରି ଔଷଧ ସେବନ କରି ଆପଣଙ୍କ ଜୀବନ ନଷ୍ଟ କରନ୍ତୁ ନାହିଁ। ସେ ସେହି ଔଷଧ ବ୍ୟବହାର କରିବାର କାରଣ ପଚାରିଲେ। କାନ୍ଦିବା ବେଳେ ମୁଁ ତାଙ୍କୁ ପୂରା କଥା କହିଲି। ମୋ କଥା ଶୁଣିବା ପରେ ସେ କହିଲେ ଯେ ଏହିସବୁ ଭଗବାନଙ୍କ ହାତରେ ଅଛି ଯେ ସେ ମଣିଷକୁ ସାହାଯ୍ୟ କରିପାରିବେ, କେଉଁ ପ୍ରକାର ଶରୀର ଦେବେ, କିନ୍ତୁ ମନୁଷ୍ୟର ହାତରେ କିଛି ନାହିଁ। ଝିଅମାନଙ୍କର ଏହି ସମସ୍ୟା ପ୍ରାୟତଃ ହୋଇଥାଏ। କିନ୍ତୁ ଯେଉଁ ପୁରୁଷମାନେ ଚରିତ୍ରରୁ ଦୁର୍ବଳ, ସେମାନେ ମହିଳାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି ନାହିଁ। ସେମାନେ ଏହିପରି କଥାବାର୍ତ୍ତା କରନ୍ତି। ଯଦି ତୁମର ସ୍ୱାମୀ ତୁମ ସହିତ ଶାରୀରିକ ସମ୍ବନ୍ଧ ରଖିଥାନ୍ତେ, ତୁମକୁ ସ୍ତ୍ରୀ ପରି ଛୁଇଁଥାନ୍ତେ ଏବଂ ତୁମେ ମଧ୍ୟ ତୁମର ଖାଦ୍ୟ ଓ ପାନୀୟର ଯତ୍ନ ନେଇଥାନ୍ତ, ତେବେ ତୁମର ଶରୀର ସ୍ୱୟଂଚାଳିତ ଭାବେ ଆରୋଗ୍ୟ ହୋଇଥାନ୍ତା। ଯାହା ବି ହେଉ, ତୁମେ ଏତେ ବି ଅସୁନ୍ଦର ନୁହେଁ। ନିଶ୍ଚିତ ଭାବରେ ତୁମର ସ୍ୱାମୀ ମାନସିକ ସ୍ତରରେ ଅସୁସ୍ଥ ଅଛନ୍ତି କିମ୍ବା ବହୁତ ଖରାପ ଚିନ୍ତାଧାରା ଅଛି। ମୋ ମା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ ଏସବୁ ଶୁଣିବା ପରେ ମୁଣ୍ଡ ନୁଆଁଇ ବସିଥିଲେ। ଘରକୁ ଆସିବା ମାତ୍ରେ ଅହିଲ ମୋ ମାଆଙ୍କୁ ମୋର ଔଷଧ କିପରି ବ୍ୟବହାର କରିବେ ତାହା ବୁଝାଇ ଫେରିଗଲେ। ମୋ ମା ମୋତେ କହିଲେ ଯେ ତୁ କାହିଁକି ମୋତେ ପୂର୍ବରୁ ଏହା କହିଲୁ ନାହିଁ? ମୁଁ କାନ୍ଦିବାକୁ ଲାଗିଲି। ମୁଁ କହିଲି, ମା, ମୁଁ ତୁମକୁ ଅସୁବିଧାରେ ପକାଇବାକୁ ଚାହୁଁନାହିଁ। ତୁମେ ସବୁବେଳେ ମୋତେ କହିଥିଲ ଯେ ମୋତେ ଘରେ ବସାଇବାର ଢଙ୍ଗ ଜଣାନାହିଁ। କିନ୍ତୁ ମୁଁ ତୁମକୁ ସତ କହୁଛି ମା, ମୁଁ ନିଜେ ବଦଳିଗଲି ଅମିତଙ୍କ ପାଇଁ। ସବୁ କାମ ଶିଖିଗଲି। ମୁଁ ଅବଶ୍ୟ ତୁମେ ମୋ ଶାଶୁଙ୍କୁ ପଚାରିପାରିବ। ତଥାପି ସେ ମୋତେ କୁହନ୍ତି ଯେ ସେ ମୋତେ ଘୃଣା କରନ୍ତି। ମୋ ସହ ସାଥୀ ହେଲେ ତାଙ୍କୁ ବାନ୍ତି ଲାଗେ। ଏହି ଜିନିଷଗୁଡ଼ିକ ମୋ ପ୍ରାଣକୁ ଆଘାତ କରେ। ଜଣେ ମହିଳା। କିନ୍ତୁ ମୁଁ ଏସବୁ ଶୁଣିବା ପରେ ମଧ୍ୟ ଇଚ୍ଛା କଲି ଯେ ତାଙ୍କ ହୃଦୟରେ ଟିକେ ସ୍ଥାନ ମିଳିଯିବ। ସେ ମୋତେ ଛାଡ଼ପତ୍ର ଦିଅନ୍ତୁ ନାହିଁ। ମୁଁ ଛାଡ଼ପତ୍ର ନାମକ ଦାଗ ମୋ ନାମରେ ଲଗାଇବାକୁ ଚାହୁଁନାହିଁ। ମୁଁ ଏସବୁ କହି କାନ୍ଦୁଥିଲି। ମାଆଙ୍କ ଆଖିରୁ ମଧ୍ୟ ଲୁହ ପ୍ରବାହିତ ହେଉଥିଲା। ପରଦିନ ମା ମୋ ଶାଶୁ ସହିତ କଥା ହେଲେ। ସେ ନିଜେ ବିବ୍ରତ ଥିଲେ। ସେ କହୁଥିଲେ, ମୋତେ କ୍ଷମା କର। ମୋ ହେତୁ ସୌମ୍ୟାଙ୍କ ଜୀବନ ନଷ୍ଟ ହୋଇଯାଇଛି। ମୋ ପୁଅ ଏକ ବଜାର ମହିଳା ପ୍ରେମରେ ଗିରଫଦାର ଏବଂ ତା ସହ ଅନୈତିକ ସମ୍ପର୍କରେ ଅଛି। ସେ ତାଙ୍କୁ ରାଣ ଦେଇ ସୌମ୍ୟାଙ୍କ ସହ ବିବାହ କରାଇଥିଲେ। କିନ୍ତୁ ସେ ସେହି ବଜାର ମହିଳାଙ୍କ ସହିତ ଅଭ୍ୟସ୍ତ ହୋଇଯାଇଥିଲେ। ତେଣୁ ଯେତେବେଳେ ସେ ଘରର ସମ୍ମାନଜନକ ଝିଅ ପାଖରେ ସମାନ ଗୁଣ ନ ଦେଖିଲେ, ସେତେବେଳେ ସେ ସୌମ୍ୟର ତ୍ରୁଟି ଖୋଜିବାକୁ ଲାଗିଲେ। ମୋ ଶାଶୁ ମୋ ପାଖକୁ ଆସିଥିଲେ ଏବଂ ନିଜେ ମୋତେ ଅମିତଙ୍କଠାରୁ ଛାଡ଼ପତ୍ର ଦେଇ କହିଲେ ଯେ ସେ ମୋ ଝିଅର ଯୋଗ୍ୟ ନୁହନ୍ତି। କିନ୍ତୁ ମୁଁ ପୁରୁଷମାନଙ୍କ ଉପରେ ବିଶ୍ୱାସ ହରାଇଥିଲି। ଛାଡ଼ପତ୍ର ହେବାର 2 ମାସ ବିତିଯାଇଥିଲା। ଅହିଲଙ୍କ ମା ମୋ ପାଇଁ ଅହିଲ ସହ ବିବାହ ସମ୍ପର୍କ ଆଣିଥିଲେ।
କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବେ ମନା କରିଥିଲି। ମୁଁ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଗଭୀର ଆଘାତ ପାଇଥିଲି, ତେଣୁ ମୁଁ ଅନ୍ୟ କାହାକୁ ବିଶ୍ୱାସ କରିପାରିଲି ନାହିଁ। ମା ମୋତେ ବିଶ୍ୱାସ କରାଇବାକୁ ବହୁତ ଚେଷ୍ଟା କରିଥିଲେ, ଅହିଲ ସେପରି ନୁହେଁ। କିନ୍ତୁ ମୁଁ କହିଲି ଯେ ଆଉ ବିବାହ କରିବି ନାହିଁ। ସେମାନେ ନିରାଶ ହୋଇ ଫେରିଯାଇଥିଲେ। କିଛି ଦିନ ପରେ ମୁଁ ପ୍ରାଙ୍ଗଣରେ ବସିଥିବା ବେଳେ ଏକ ବଲ୍ ପ୍ରାଙ୍ଗଣରେ ଆସି ପଡ଼ିଥିଲା। କବାଟ ବାହାରେ ପୁଅମାନଙ୍କର ଶବ୍ଦ ଶୁଣାଗଲା। କବାଟ ବାଡ଼େଇବା ଶୁଭିବା ପରେ ମୁଁ ଯାଇ ବଲ୍ ଉଠାଇ କବାଟ ଖୋଲି ମୋର ବଲ୍ ବାଲା ହାତ ବାହାର କଲି ଏବଂ ମୁଁ ଭାବିଲି ଯେ କେହି ବଲ୍ ନେବା ପାଇଁ କବାଟ ବାଡ଼ାଉଥିଲା। କିନ୍ତୁ କେହି ଜଣେ ବଲ୍ ବଦଳରେ ମୋ ହାତକୁ ଧରିଥିଲା। ବଲ୍ ମୋ ହାତରୁ ଖସିଗଲା। ମୁଁ କବାଟ ଖୋଲି ଦେଖିଲି ଅହିଲ ମୋ ସାମ୍ନାରେ ଠିଆ ହୋଇଛି। ସେ ମୋ ହାତକୁ ଧରିଥିଲେ। ସେ ବୋଧହୁଏ ଘର ଭିତରକୁ ଆସିବାକୁ ଚାହୁଁଥିଲେ, କିନ୍ତୁ ମୁଁ କବାଟ ସମ୍ପୂର୍ଣ୍ଣ ଖୋଲି ନଥିଲି। ମୁଁ କହିଲି, ଅହିଲ, ମୋ ହାତ ଛାଡ଼। ସେ କହିଲେ, ତୁମେ ମନା କଲ କାହିଁକି? ମୁଁ କହିଲି, ଏହା ମୋ ଜୀବନ, ମୋର ପସନ୍ଦ, ମୋର ଇଚ୍ଛା। ସେ କବାଟ ଠେଲି ଭିତରକୁ ଆସି କହିଲେ, ମୋ ଭିତରେ କ'ଣ ଅଭାବ ଅଛି? ତୁମେ ମନା କରିବାର କାରଣ କ'ଣ ମୋତେ କୁହ। ମୁଁ କହିଲି, ମୁଁ ବିବାହ କରିବାକୁ ଚାହୁଁନାହିଁ। ସେ ପଚାରିବାକୁ ଲାଗିଲେ, କାହିଁକି? ସେହି ଜଘନ୍ୟ ବ୍ୟକ୍ତିଙ୍କୁ ଏତେ ଭଲ ପାଉଛ, ଯାହା ସ୍ମୃତିରେ ନିଜ ଜୀବନକୁ ନଷ୍ଟ କରିବାକୁ ଚାହୁଁଛ? ସେ ମୋ ଆଖିକୁ କ୍ରୋଧରେ ଚାହିଁ ମୋତେ କହିଲା। ମୁଁ କହିଲି, କାହା ସହିତ ମୁଁ ପ୍ରେମରେ ନାହିଁ, ବୁଝିଲ? ମୁଁ ପୁରୁଷମାନଙ୍କର ଘୃଣାକାରୀ ହୋଇଯାଇଛି। ମୋ ଜୀବନରେ କୌଣସି ପୁରୁଷକୁ ଅନ୍ତର୍ଭୁକ୍ତ କରିବାକୁ ଚାହୁଁନାହିଁ। ସେ କହିଲେ, ସେହି ବ୍ୟକ୍ତିଙ୍କ ହେତୁ ତୁମେ ଏହି ମିଥ୍ୟା ବାହାନା କରୁଛ। ଆଜି ବି ତୁମେ ଅମିତ ପ୍ରେମରେ ଅଛ, ସେଥିପାଇଁ ତୁମେ ମନା କରୁଛ। ନଚେତ୍ ତୁମେ ତୁମର ମାଆର ଲୁହ, ବାପାଙ୍କ ବଙ୍କା ଅଣ୍ଟା ଦେଖିଥାନ୍ତ। ତୁମେ ସ୍ଥିର ହୋଇଯିବାକୁ ଚାହୁଁଥିବା ଲୋକଙ୍କୁ ତୁମେ ମନେ ରଖିଥାନ୍ତ। କିନ୍ତୁ ତୁମେ କେବଳ ଅମିତଙ୍କୁ ଭଲ ପାଅ ଏବଂ ତୁମର ସମଗ୍ର ଜୀବନକୁ ତାଙ୍କ ସ୍ମୃତିରେ ବିତାଇବାକୁ ଚାହୁଁଛ। ମୁଁ କହିଲି, ମୁଁ ଅମିତଙ୍କ ପ୍ରେମରେ ନାହିଁ। ତୁମେ କାହିଁକି ବୁଝୁନାହଁ? ତା'ପରେ ସେ କହିଲେ, ଠିକ୍ ଅଛି, ମୋତେ ଏହାର ପ୍ରମାଣ ଦିଅ। ମୁଁ ଏହି ରବିବାର ଦିନ ତୁମକୁ ବିବାହ କରିବାକୁ ଆସୁଛି। ଯଦି ତୁମେ ମୋତେ ବିବାହ କର, ତେବେ ମୁଁ ବୁଝିବି ଯେ ତୁମେ ଅମିତଙ୍କୁ ଘୃଣା କର। କେବଳ ନିଜ ପାଇଁ ନୁହଁ, ବରଂ ତୁମର ବୃଦ୍ଧ ପିତାମାତାଙ୍କ ସୁଖ ପାଇଁ ମୋତେ ବିବାହ କରିବା ଉଚିତ ବୋଲି କହିବା ପରେ ସେ ଚାଲିଗଲେ। ମୁଁ କାନ୍ଦିବାକୁ ଲାଗିଲି। ମୋର ପିତାମାତାଙ୍କ ବିଷୟରେ ମଧ୍ୟ ଭାବିନଥିଲି, ଯିଏ ମୋର ଦୁଃଖ ହେତୁ ଭାଙ୍ଗିପଡ଼ିଥିଲେ। ମୁଁ ତାଙ୍କ କଥାକୁ ପୁନର୍ବାର ଆପତ୍ତି କରିନଥିଲି। ମୁଁ ଚୁପଚାପ ଅହିଲଙ୍କୁ ବିବାହ କରିଥିଲି। କିନ୍ତୁ ଯେତେବେଳେ ସେ କୋଠରୀକୁ ଆସିଲେ, ମୁଁ ଏକ ଅଜବ ଭୟ ଅନୁଭବ କରିବାକୁ ଲାଗିଲି ଯେ ସେ ମଧ୍ୟ ଅମିତଙ୍କ ଭଳି ଶବ୍ଦ ଦ୍ୱାରା ମୋତେ ଅପମାନିତ କରିପାରେ। ସେ ଆସିବା ମାତ୍ରେ ମୁଁ କାନ୍ଦିବାକୁ ଲାଗିଲି ଏବଂ ସେ କହିଲା, ସୌମ୍ୟା, ପ୍ରତ୍ୟେକ ବ୍ୟକ୍ତି ଏତେ ନୀଚ ନୁହନ୍ତି। ତୁମେ ମୋତେ ପିଲାଦିନରୁ ଜାଣିଛ। ତୁମେ ଭାବୁଛ କି ମୁଁ ତୁମର ଏହି ଅଭାବଗୁଡ଼ିକୁ ସୂଚାଇ ଦେବି, ଯେଉଁଥିରେ ତୁମର କୌଣସି ନିୟନ୍ତ୍ରଣ ନାହିଁ? ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ସେ ଏସବୁ କିପରି ଜାଣିଲେ। ପ୍ରତ୍ୟେକ ଥର ପରି ସେ ମୋ ହୃଦୟରେ ଏବଂ ମୋ ମନରେ ଥିବା ପ୍ରତ୍ୟେକ ପ୍ରଶ୍ନ କିପରି ଜାଣିପାରୁଥିଲେ। ସେ ମୋ ହାତ ଧରି କହିଲା, ମୁଁ ଲେଡି ଡାକ୍ତରଙ୍କ ସମସ୍ତ କଥା ଶୁଣିଛି ଏବଂ ତୁମେ ମଧ୍ୟ ତାଙ୍କୁ ଯାହା କହିଥିଲ। ମୁଁ ତୁମ ମା ଏବଂ ବାପାଙ୍କୁ ମଧ୍ୟ ଏପରି ଘୃଣ୍ୟ ବ୍ୟକ୍ତିଙ୍କଠାରୁ ଛାଡ଼ପତ୍ର ଦେବାକୁ କହିଥିଲି ଏବଂ ମୁଁ ତୁମକୁ ଗ୍ରହଣ କରିବାକୁ ଚାହୁଁଛି। ତେଣୁ ଯାହା ଘଟିଛି ତାହା ଭୁଲିଯାଅ। କେବଳ ଏହା ମନେରଖ ଯେ ଅହିଲ ତୁମକୁ ପିଲାଦିନରୁ ଭଲପାଏ। ହଁ, ଯେଉଁଦିନ ତୁମେ ଅମିତଙ୍କୁ ବିବାହ କଲ, ମୁଁ ଅନ୍ୟ ସହରରେ ଥିଲି। ମୁଁ ଏହା ବିଷୟରେ ପରେ ଜାଣିଲି, ନଚେତ୍ ମୁଁ ତୁମ ବିବାହକୁ ସେଠାରେ କେବେ ହେବାକୁ ଦେଇନଥାନ୍ତି। ଆମେ କଥାବାର୍ତ୍ତା କରୁଥିବା ସମୟରେ ଅହିଲ ମୋର ଅଳଙ୍କାର କାଢ଼ି ନେଇଥିଲେ ଏବଂ ଯେତେବେଳେ ସେ ମୋତେ ବାହୁବନ୍ଧନରେ ନେଲେ, ମୋ ହୃଦୟରେ କୌଣସି ଭୟ ନଥିଲା। ଶାନ୍ତିରେ ମୁଁ ଅହିଲଙ୍କ ଛାତିକୁ ଆଲିଙ୍ଗନ କଲି। ମୁଁ ଜାଣିନଥିଲି ଯେ ସେ ମୋତେ ଏତେ ଭଲ ପାଆନ୍ତି। ବୋଧହୁଏ ଏହା ହେଉଛି ପ୍ରକୃତ ପ୍ରେମ, ଯେଉଁଥିରେ ଜଣେ ବ୍ୟକ୍ତି ଅନ୍ୟର କୌଣସି ଅଭାବ ତ୍ରୁଟି ଦେଖନ୍ତି ନାହିଁ। ଧନ୍ୟବାଦ କାହାଣୀଟି ସମୟ ଦେଇ ଶୁଣିଥିବାରୁ।